ଖବର ବାଜିଲା, ଆକ୍ସନ ମୋଡ୍ରେ ପ୍ରଶାସନ। ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ସରକାରୀ କ୍ୱାର୍ଟର୍ସ ଜବରଦଖଲ ପ୍ରସଙ୍ଗରେ କଠୋର ହେଲା ମହାନଗର ନିଗମ। ଜବରଦଖଲ ଉଚ୍ଛେଦ ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ଜବରଦଖଲରେ ଥିବା ମୋଟ 46 ପରିବାରକୁ ନୋଟିସ୍ ଦିଆଯାଇଥିବା ବେଳେ ବନ୍ଦ ଥିବା 6ଟି ଘରେ ଲଟକା ଲଗାଯାଇଛି। ରାତି ଅଧରେ ସହକାରୀ କମିଶନର ପହଞ୍ଚି ଜବରଦଖଲକାରୀଙ୍କୁ ଦେଇଛନ୍ତି ନୋଟିସ୍। 7 ଦିନ ଭିତରେ ସମସ୍ତ ପ୍ରମାଣପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। କ୍ୱାର୍ଟର୍ସ ଆବଣ୍ଟନ ନେଇ କୌଣସି ପ୍ରମାଣ ଥିଲେ ମହାନଗର ନିଗମ କାର୍ଯ୍ୟାଳୟର 11 ନମ୍ବର ପ୍ରକୋଷ୍ଠରେ ଥିବା ସିଙ୍ଗଲ ୱିଣ୍ଡୋରେ ହାଜର ହେବା ପାଇଁ କୁହାଯାଇଛି।
ଆମର ତ ଘର ନାହିଁ, ଦୁଆର ନାହିଁ। ଆମେ ଥିଲୁ ଭଡ଼ାକୁ ଏଇଠି, 30 ବର୍ଷ ଅଛୁ ଭଡ଼ାକୁ। ଭଡ଼ା ତାହେଲେ ଅସୁବିଧା ହେଲା ଏମିତି। ସ୍ୱାମୀ ପଳେଇଲେ, ପଳେଇଲା ପରେ ଆସିକି ରହିଲୁ ଭାଇ ପାଖରେ। କଥା କହିଲେ, ଭାଇ କହିଲେ ଆସ, ଆମ ଘର ହେଇଛି ବୋଲି, ଘର ହେଇଛୁ ଆସିକିରି ଆଉ।
ମହାନଗର ନିଗମ କର୍ତ୍ତୃପକ୍ଷ ଆସନ୍ତା 20ରେ ବିଏମ୍ସି କାର୍ଯ୍ୟାଳୟରେ ଏ ମାମଲାର ଶୁଣାଣି କରିବେ। ଏଥିରେ ଖିଲାପ କଲେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଅନ୍ୟପଟେ ଯେଉଁମାନେ ଏଠାରେ ରହୁଛନ୍ତି, କାହାରି ହେଲେ ଜମି ନାହିଁ, ସେମାନଙ୍କୁ ଥଇଥାନ ପାଇଁ ଦାବି ହୋଇଛି।
ୱାର୍ଡ ନମ୍ବର 36ରେ ଜନ୍ମ ହୋଇଥିବା ଲୋକମାନେ, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେଇ ଲୋକମାନେ 1999 ମସିହା ବାତ୍ୟାରେ ସେ ସମୟରେ ଯେଉଁ ଘର ଖାଲି ଥିଲା, ପ୍ରଶାସନିକ ଅଧିକାରୀମାନେ ଆସି ସେମାନଙ୍କୁ ରୁହ ବୋଲି କହିଛନ୍ତି। କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ନ ଦେଇକିରି ସେମାନେ ବର୍ତ୍ତମାନ ଯାଇ ବି ଏବେ ଯାଇ ଅଛନ୍ତି। ଯେହେତୁ ସରକାର ଆମକୁ କହିଥିଲା, ଆମେ ରହିଛୁ।
ବ୍ରହ୍ମପୁର ମହାନଗର ନିଗମର କ୍ୱାର୍ଟର୍ସ କେଳେଙ୍କାରୀ ନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହିତ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।